ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ପିଆଜ ଦର। 3 ମାସ ପରେ ପୁଣି ଥରେ ବଢ଼ିଛି ଦର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଦାମରେ ପିଆଜ କିଲୋ 55 ଟଙ୍କା ରହିଛି। ତେବେ ଖୁଚୁରା ବଜାରରେ ଦର 60ରେ ପହଞ୍ଚିଲାଣି, ଯାହାକୁ ନେଇ ଖାଉଟିଙ୍କ ଚିନ୍ତା। ଯେଉଁଠି ପିଆଜ କିଲୋ ଏବେ 1 କିଲୋ ନେଉଥିଲେ, ସେଠି ଖାଉଟି ଏବେ 250 ଗ୍ରାମ ନେଇ ଘରକୁ ଫେରୁଛନ୍ତି। ବାରମ୍ବାର ପିଆଜ ଅହେତୁକ ଭାବେ ବୃଦ୍ଧି ହେଉଥିବା ଯୋଗୁଁ ବିକ୍ରି ମଧ୍ୟ କମ୍ ହେଉଥିବା ବ୍ୟବସାୟୀ କହିଛନ୍ତି ଏବଂ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି।
2-3 ମାସ ପରେ ପୁଣି ଥରେ ବଢ଼ିବାରେ ଲାଗିଛି ପିଆଜ ଦର। ଯଦି କହିବା 2 ଦିନ ହେବ କେନ୍ଦ୍ରାପଡ଼ାରେ ପିଆଜ ଦର 55ରୁ 60 ରହିଛି। ଯଦି କହିବା ଯେଉଁ କିଛି ଦିନ ତଳେ ପାଖାପାଖି 85ରୁ 90 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଯାହା କମିଥିଲା ଏବଂ ଲୋକମାନେ ଖାଉଟିମାନେ ଆଶ୍ୱସ୍ତ ହେଇଥିଲା। କିନ୍ତୁ ଯଦି କହିବା 2 ଦିନ ଧରିକି ଲଗାତାର ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପିଆଜର ଦର ବୃଦ୍ଧି ପାଇଛି। ବର୍ତ୍ତମାନ ଯଦି କହିବା କେନ୍ଦ୍ରାପଡ଼ାରେ 60 ଟଙ୍କା ରହିଛି, ଯେଉଁ ରହିଛି ଖୁଚୁରା ମାର୍କେଟ, ଏବଂ ଗୋଦାମରେ ପାଖାପାଖି 55 ଟଙ୍କା ରହିଛି। ଯଦି କହିବା ନିହାତି ଭାବରେ ଯେଉଁ ଯାହାକୁ ନେଇକି ଖାଉଟିମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତାର ବିଷୟ ପାଲଟିଛି, ଯେଉଁ ପିଆଜର ଦର ବାରମ୍ବାର ବୃଦ୍ଧି। କହିବେ କି ପିଆଜ ଦର କେତେ ଅଛି, କ'ଣ ସମସ୍ୟା ହେଉଛି କହିଲେ?
ଆଜ୍ଞା, 2 ମାସ ତଳେ ପିଆଜ ରେଟ୍ କମିଥିଲା, ପୂର୍ବରୁ 90 ଟଙ୍କା ଥିଲା। ବର୍ତ୍ତମାନ ତେଲ ଦର ବଢ଼ିଲା ଭଳିଆ ପିଆଜ ଦର ବଢ଼ିଲାଣି। ତେଲ ଯେମିତି ଗାଡ଼ିରେ ନ ପଡ଼ିଲେ ଚାଲିବନି, ପିଆଜ ନହେଲେ କୌଣସି ଜିନିଷ ହେଇପାରିବନି। ସାଧାରଣ ଲୋକ, ଗରିବ ଲୋକଟା, ସେ କିଛି ନହେଲେ ପିଆଜ, ଲଙ୍କା, ଲୁଣ ଲଗେଇ ଭାତ ଖାଇଦେବ। ଯଦି ପିଆଜ ତେଲ ଭଳିଆ ଦର ବଢ଼ିବ, ତାହେଲେ ଅବସ୍ଥା ସାଂଘାତିକ।
ସ୍ୱାଭାବିକ, ଯେକୌଣସି ଦର ବଢ଼ିଲା ମାନେ ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ଚାହିଁଲେ କିଛି କଣ୍ଟ୍ରୋଲ କରିବ, ତାର ବ୍ୟବସାୟ ସାଙ୍ଗେ ସହଯୋଗ କଲେ ଟିକେ ହେବ। ଚାଷୀ ସମସ୍ତଙ୍କର ସହଯୋଗରେ ରେଟ୍ କିଛି କମିଲେ ନିଶ୍ଚିତ ଭାବରେ ଖାଉଟି ଉପକାର ପାଇବ। ଆଉ ରେଟ୍ ଯେତେ ବଢ଼ି ଚାଲିବ, ଲୋକ ସ୍ୱାଭାବିକ ହଇରାଣ ହେବ, କାରଣ ଏଇଟା ଦୈନନ୍ଦିନ ଜୀବନରେ ସମସ୍ତଙ୍କର ଆବଶ୍ୟକତା ଅଛି।
ପିଆଜ ରେଟ୍ ତ ଏବେ 60 ଛୁଇଁଲାଣି। ଆଉ ଦୈନନ୍ଦିନ ଜୀବନରେ ପିଆଜ ମାନେ ସବୁଦିନ ସବୁ କାମରେ ଆମର ଦରକାର। ପିଆଜ ସକାଳ ରୋଷେଇଠୁ ରାତି ପର୍ଯ୍ୟନ୍ତ ଦରକାର। ଆଜିକା ରେଟ୍ ଯେତେ ମହଙ୍ଗା ଅଛି, ବାଧ୍ୟ ହେଇକି ଯେଉଁଟା କିଲେ ନେଉଥିଲି, ଇଏ ନେଉଥିଲି, ଆଜି ମାତ୍ର 250 ଖଣ୍ଡେ ମୁଁ ନେଉଛି, 60 ଆସି ଛୁଇଁଲାଣି।
ଆମ ସହିତ ଦୋକାନୀ ଅଛନ୍ତି, କହିବେ କି ଭାଇ ପିଆଜ ଦର କେବେ ଅଛି, ଏବେ କେତେ ଅଛି?
ପିଆଜ ବର୍ତ୍ତମାନ 8-10 ଦିନ ତଳେ 40 ଟଙ୍କା କେଜି ଥିଲା, ବର୍ତ୍ତମାନ 60କୁ ନାଗିଲାଣି। କଷ୍ଟମର ଯେଉଁ କିଲେ ନେଉଥିଲେ, ବର୍ତ୍ତମାନ ସେ ଅଧ କିଲୋ 250 ପଳେଇଲାଣି। ତେଣୁକରି ପିଆଜ ପାଇଁକା ଅଲଗା ଜିନିଷ ଭେରାଇଟି ବି କମିଯାଉଛି। ଆଳୁଟା ଠିକ୍ ରେଟ୍ ଅଛି, ପନିପରିବା ଠିକ୍ ରେଟ୍ ଅଛି, ପିଆଜଟା ବହୁତ ବଢ଼ିଛି, ଆଗକୁ ବି ବଢ଼ିବ ଆମେ ଯାହା ସୂଚନା ପାଉଛୁ। କାହିଁକିନା ବର୍ତ୍ତମାନ ଏ ବର୍ଷ ଅମଳ ନାହିଁ, ଅମଳ ନଥିବାରୁ ବର୍ତ୍ତମାନ ରେଟ୍ଟା ଟିକେ ଉଞ୍ଚା ରହିଛି।
ତେବେ ଯଦି କହିବା ଦିନକୁ ଯେଉଁଭଳି ଭାବେ ଦିନକୁ ଦିନ ପିଆଜର ପୁଣି ଦର କିଛି ଦିନ କମିବା ପରେ ପୁଣି ଥରେ ଦର ବୃଦ୍ଧି, ଯାହାକୁ ଖାଉଟିଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ପୁଣି ଏବେ କରୋନା ଆତଙ୍କ। ମହାମାରୀ କରୋନାର ନୂଆ ଷ୍ଟ୍ରେନ୍ ମହାରାଷ୍ଟ୍ର ସହ ଦେଶର କେତେକ ରାଜ୍ୟରେ ବି ପୁଣି ଥରେ ଭୟର ବାତାବରଣ ଖେଳାଇଲାଣି। ମହାରାଷ୍ଟ୍ରରେ ପୁଣି ଥରେ ଲକଡାଉନ ଲାଗୁ ହେଲାଣି। ମୁମ୍ବାଇରେ ପ୍ରଶାସନ କରୋନା ମୁକାବିଲା ପାଇଁ ନୂଆ ଗାଇଡଲାଇନ ଜାରି କରିଛି। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ବଢୁଛି। ଲୋକେ ବେପରୁଆ ହେବାରୁ ଏସବୁ ରାଜ୍ୟରେ କରୋନା ପୁଣି ବଢ଼ିବାରେ ଲାଗିଛି। କେବଳ ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟାର 76%। 5ଟି ରାଜ୍ୟରେ 78% କରୋନା ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ କରୋନା ସଂକ୍ରମଣ ନୂଆ ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ଭିତରେ 6112 ନୂଆ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇରେ 37% ଲୋକଙ୍କୁ କରୋନା ହୋଇଛି। ମହାରାଷ୍ଟ୍ର ଭଳି ଗତ 7 ଦିନ ଭିତରେ ପଞ୍ଜାବରେ ବି ହଠାତ୍ ସଂକ୍ରମଣ ବଢ଼ିଛି। ଗତ 24 ଘଣ୍ଟାରେ ପଞ୍ଜାବରେ 383 କେସ୍ ସାମ୍ନାକୁ ଆସିଥିବା ବେଳେ ଛତିଶଗଡ଼, କେରଳରେ ବି ସଂକ୍ରମଣ ହାରରେ ବୃଦ୍ଧି ହେଉଛି। ଗତ 24 ଘଣ୍ଟା ଭିତରେ 18ଟି ରାଜ୍ୟରେ କିନ୍ତୁ ନୂଆ ମାମଲା ସାମ୍ନାକୁ ଆସିନାହିଁ। ଏପଟେ ମହାରାଷ୍ଟ୍ରରେ କରୋନା ସ୍ଥିତି ଜଟିଳ ହେବା ପରେ ଓଡ଼ିଶାକୁ ବି ଘାରିଲାଣି ଭୟ। ଲୋକେ ବେପରୁଆ ହେବାରୁ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିଛି। ତେଣୁ ଓଡ଼ିଶାରେ ପୁଣି କଟକଣା କଡ଼ାକଡ଼ି ହେବ ବୋଲି ସଂକେତ ମିଳିଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞ କିନ୍ତୁ ଏପଟେ କହିଛନ୍ତି, ଆମ ରାଜ୍ୟରେ କରୋନା ସ୍ଥିତି ଅନ୍ୟ ରାଜ୍ୟ ଅପେକ୍ଷା ଭଲ ସ୍ଥିତିରେ ଅଛି। ଡିଏମ୍ଇଟି ଡାକ୍ତର ପ୍ରଫେସର ସିବିକେ ମହାନ୍ତିଙ୍କ କହିବା କଥା, ଓଡ଼ିଶାରେ କରୋନା ସ୍ଥିତି ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଭଲ। କାଁ ଭାଁ ଲୋକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି, କିନ୍ତୁ କୌଣସି ଏକ ସ୍ଥାନରୁ ଏକାଧିକ କେସ୍ ଆସୁନାହିଁ। ତେଣୁ ଲକଡାଉନର ଆବଶ୍ୟକତା ନାହିଁ। ଭୁବନେଶ୍ୱର ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି କରାଯିବ। ରାଜଧାନୀରେ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।